ପୁଅ ସୁଦୀପ ଯୋଉ ଅବସ୍ଥାରେ ମୋ ଗାଡ଼ି ଧରି ଫେରିଲା, ମୋ ଗାଡ଼ିର ଅବସ୍ଥା ହିଁ ନଥିଲା। ଏକଥା ଆପଣଙ୍କ ପୁଅ ସୁଦୀପ ଆପଣଙ୍କୁ କହିଥିବ ନିଶ୍ଚୟ। ମୋ ଗାଡ଼ି ନଷ୍ଟ ହେଲା, କିନ୍ତୁ ତା ବଦଳରେ ମାନିନୀ ମୋତେ କ୍ଷମା ନ ମାଗି ବରଂ ସୁଦୀପର ସପୋର୍ଟ ନେଲା। ସେ କହିଲା ସୁଦୀପ ଠିକ୍, ମୁଁ ଭୁଲ। ସୁଦୀପର ବିଚାରଧାରା ଉଚ୍ଚ ଆଉ ମୋ ବିଚାରଧାରା ନୀଚ, ମୋ ହୃଦୟ ଛୋଟ। ବିଜୟ ଦେବୀ, ଆପଣ କୁହନ୍ତୁ, କୋଉ ଝିଅର ଶାଶୁଘର ଲୋକେ ଏତେ ସବୁ ଭୁଲକୁ କ୍ଷମା କରିବେ? ଜଣେ ବୋହୂର ଏତେ ବଦଗୁଣକୁ ବରଦାସ୍ତ କରିବେ? କିନ୍ତୁ ମୁଁ ରାଜଲକ୍ଷ୍ମୀ ସାମନ୍ତରାୟ, ମୋ ଭିତରେ ବି ଗୋଟେ ମାର ହୃଦୟ ଅଛି। ମୋ ହୃଦୟ ଏତେ ଛୋଟ ନୁହେଁ। ସେଇଥିପାଇଁ ତ ମୁଁ ଆପଣଙ୍କ ଝିଅମାନଙ୍କୁ କ୍ଷମା କରିଦେଇଛି, ସେମାନଙ୍କ ଭୁଲକୁ ସହିଯାଇଛି।
ସମୁଦୁଣୀ, ପ୍ଲିଜ୍ ଆପଣ ଆଉ ରାଗନ୍ତୁନି। ଆପଣ ମୋ ପିଲାମାନଙ୍କ ପାଇଁ ଯାହା କରିଛନ୍ତି ସେ ଋଣ ମୁଁ କେବେ ବି ଶୁଝିପାରିବିନି। ଜଣେ ଭଲ ଗାର୍ଡିଆନ ହିସାବରେ ଆଉ ତାଙ୍କ ଗୁରୁଜନ ଭାବରେ ସେମାନେ ଯଦି କିଛି ଭୁଲ କରନ୍ତି, ତାକୁ ଦେଖିଲେ ଆପଣ ଆକଟ କରିପାରିବେ, ତାଙ୍କୁ ଗାଳି ଦେଇପାରିବେ, ସେଥିରେ ମୁଁ କିଛି ବି ଆପତ୍ତି କରିବିନି। ଆଜି ପର୍ଯ୍ୟନ୍ତ ମୋ ପିଲାମାନେ ଯାହା ଭୁଲ କରିଛନ୍ତି ଆଉ ମୁଁ ଯଦି କିଛି ଭୁଲ କରିଛି ଆପଣ ଭାବୁଛନ୍ତି, ତାହେଲେ ମୁଁ ଆପଣଙ୍କ ଗୋଡ଼ ଧରି ଭୁଲ ମାଗିବାକୁ ରାଜି ଅଛି ସମୁଦୁଣୀ, ରାଜି ଅଛି।
ମା, ତୁ କାହିଁକି ଭୁଲ ମାଗିବୁ? ତୋର ଦୋଷ କଣ? ଭୁଲ ମୁଁ କରିଛି, ମୋର ଭୁଲ ମାଗିବା ଉଚିତ।
ମା, ଇଏ ହଠାତ୍ ଏଠି କେମିତି?
ମତେ କ୍ଷମା କରିଦିଅନ୍ତୁ, ମୁଁ ଏଯାଏଁ ଯାହା ବି ଭୁଲ କରିଛି, ଆପଣଙ୍କ ମୁହଁରେ ଜବାବ ଦେଇଛି, ସେଇଥିପାଇଁ ଦୟାକରି ମତେ କ୍ଷମା କରିଦିଅନ୍ତୁ। ପ୍ଲିଜ ମା, କ୍ଷମା କରିଦିଅନ୍ତୁ।
ଏ ରୟାଲ ଲେଡି ତ ବାଜି ମାରିନେଲା। ଫାଇନାଲି ମାନିନୀ କ୍ଷମା ମାଗିଲା।
ଆରେ ଆରେ ଆରେ, ତମେ ଏ କ'ଣ କରୁଛ? ତମେ ମୋ ପୁଅ ସିଦ୍ଧାର୍ଥର ସ୍ତ୍ରୀ, ମୋ ଘରର କୁଳବଧୂ। ତମେ ଯଦି ମୋ ଗୋଡ଼ ଧରି ମୋତେ କ୍ଷମା ମାଗିବ, ତାହେଲେ ମୋତେ ଜମା ଭଲ ଲାଗିବନି। ତମେ ତମ ଭୁଲ ମାନିନେଲ, ବାସ୍ ସେତିକି ମୋ ପାଇଁ ବହୁତ ବଡ଼ କଥା। ମୁଁ ତ ସବୁବେଳେ ଚାହେଁ ତମେ କେମିତି ଭଲ କଥା ଚିନ୍ତା କର, ଭଲ କଥା ଶିଖ ଆଉ ଶାନ୍ତିରେ ରୁହ।
Your sister is very ଡ୍ରାମାବାଜ। ଦେଖୁନ, ଏ ଘର ମାଉସୀ, ସେ ଘର ପିଉସୀ। ସୌର ବାପା କିଛି ଶିଖ, ଶିଖ ତାଙ୍କଠୁ।
ମା,
ଏସବୁ କଥା ଶୁଣିକି ମୁଁ ରହିପାରିଲିନି, ସମୁଦୁଣୀକି ଭୁଲ ମାଗିବାକୁ ପଳେଇ ଆସିଲି।
ନାଇଁ ମା, ଆପଣ କାହିଁକି କ୍ଷମା ମାଗିବେ?
ଗତକାଲି ଯାହା ବି ହେଲା ସେଥିରେ ନା ଆପଣଙ୍କର କିଛି ଭୁଲ ଅଛି ନା ସୁଦୀପର, କାହାରି କିଛି ଭୁଲ ନାହିଁ। ମୁଁ କହୁଛି ପ୍ଲିଜ୍ ଆପଣ ସେସବୁ କଥା ଭୁଲି ଯାଆନ୍ତୁ। ବରଂ ମୋତେ ବହୁତ ଖରାପ ଲାଗୁଛି ଯେ ଏଇ ଗୋଟେ ସାମାନ୍ୟ କଥାରେ ଭୁଲ ମାଗିବା ପାଇଁ ଆପଣ ଆମ ଘରକୁ ଆସିଲେ।
ଭୁଲ ମାଗିଦେଲେ କେହି ଛୋଟ ହେଇଯାଏନି ସିଦ୍ଧାର୍ଥ, ତା ଦ୍ୱାରା ତାର କିଛି କ୍ଷତି ବି ହୁଏନି, ବରଂ ବିଗିଡ଼ି ଯାଇଥିବା ସମ୍ପର୍କ ସଜାଡ଼ି ହେଇଯାଏ।
ମାନିନୀ, ମାଙ୍କୁ ନେଇଯାଅ, ଭିତରେ ବସେଇ ଦିଅ।
ନାଇଁ, ମୁଁ ପଳେଇ ଯିବି। ଯେଉଁ କାମ ପାଇଁ ଆସିଥିଲି ସେଇ କାମ ତ ହେଇଗଲା। ସମୁଦୁଣୀ, ମୋତେ ଭାରି ଖୁସି ଲାଗୁଛି ଆପଣ ବଡ଼ ମନ ନେଇ ମୋ ପିଲାମାନଙ୍କୁ କ୍ଷମା କରିଦେଲେ। ଏମିତି ବଡ଼ ମନ ନେଇ ଆଗକୁ ବି କ୍ଷମା କରିଦେବେ। ଆସୁଛି ସମୁଦୁଣୀ, ନମସ୍କାର।
ଆଚ୍ଛା ମାନିନୀ, ଯା ମାଙ୍କୁ ଛାଡ଼ି ଦେଇ ଆସିବୁ।
ଆସୁଛି।
ମା, ମା, ମୋ କଥା ଟିକେ ଶୁଣ।
ଆଗ ତୁ ମୋ କଥା ଶୁଣ। ଆଜି ତୋ ଶାଶୁଘର ଲୋକଙ୍କ ସାମ୍ନାରେ ମତେ ଯେଉଁ ଅପମାନ ସହିବାକୁ ପଡ଼ିଲା, ଏ କଥା ମୋ ଜୀବନ ଥିବା ଯାଏ ବି ମୁଁ ଭୁଲି ପାରିବିନି। ଛି, ନେହା ଆଉ ତୁ ଆଜି ମୋର ଏମିତି ଅବସ୍ଥା କରିଦେଲ। ମୁଁ ରାଜଲକ୍ଷ୍ମୀଙ୍କ ସାମ୍ନାରେ କେବେ ବି ମୁଣ୍ଡ ଟେକି ଠିଆ ହେଇପାରିବିନି, କେବେ ବି ନୁହେଁ।
ମା,
ଚୁପ୍ କର। ତୁ ଆଗ ମତେ କହ, ନେହା ସାଙ୍ଗରେ ଯାହା ହେଲା ତୁ ମତେ ଲୁଚେଇଲୁ କ'ଣ ପାଇଁ? ତୁ କ'ଣ ଭାବିଛୁ ନେହା ସାଙ୍ଗରେ ଯାହା ହେଲା ଏଇଟା କ'ଣ ଛୋଟ କଥା? କହ।
ମା, ତୁ ଯାହା ଦେଖିଲୁ, ଯାହା ଶୁଣିଲୁ, ସବୁ କଥା ସତ ନୁହେଁ। ତୋର କ'ଣ ମୋ ଉପରେ ବିଶ୍ୱାସ ନାହିଁ? ତୋ ମାନି ଉପରେ ଭରସା ନାହିଁ?
ମୁଁ ଏତେ କଥା ଶୁଣିବାକୁ ଚାହେଁନି ମାନି। ମୁଁ ଖାଲି ଏତିକି ଜାଣିବାକୁ ଚାହେଁ, ତୋ ଭାଗ୍ୟ ବହୁତ ଭଲ, ତୁ ଭଲ ବର ପାଇଛୁ, ଭଲ ଘର ପାଇଛୁ। ଆରେ ସେ କଥା ଟିକେ ବୁଝୁ। ଆରେ ସବୁ ମା ଚାହେଁ ତା ଝିଅ କେମିତି ସୁଖରେ ଘର ସଂସାର କରୁ। ଆମ ଘର କଥା ତ ଅଲଗା, ତୁ ସେଠି ସେତେବେଳେ ଯାହା ଚାହୁଁଥିଲୁ, ଯାହା କହୁଥିଲୁ ସବୁ ହଉଥିଲା। କିନ୍ତୁ ଏ ଘର ଅଲଗା ମାନି, ଏଇଟା ତୋ ଶାଶୁ ଘର। ଏଠି ତୋ ସ୍ୱାମୀ, ଶାଶୁ, ଶ୍ୱଶୁର ସମସ୍ତେ ଅଛନ୍ତି। ତାଙ୍କ କଥା ଅନୁସାରେ ତୋତେ ଏଠି ଚଳିବାକୁ ପଡ଼ିବ।
ତା ମାନେ ମା, ଆଖି ଆଗରେ ଅନ୍ୟାୟ ହବ, ସେ ସବୁ ସହିବାକୁ ପଡ଼ିବ। ବିନା କାରଣରେ ମୋ ପରିବାର ଲୋକ କିଏ ଗାଳି କରିବ, ସେ ସବୁ ସହିବାକୁ ପଡ଼ିବ।
ହଁ, ମାନିବାକୁ ପଡ଼ିବ।
କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ସେମିତି କରିନି ମା, ଆଉ ସେ କଥା ତୁ ଭଲ ଭାବରେ ଜାଣିଛୁ।
କରିନୁ ଯଦି ଏକଥା ତୋତେ କରିବାକୁ ପଡ଼ିବ ମାନି। ଆରେ ଏଇଟା ଆମ ସମାଜର ନିୟମ, ପ୍ରଥା। ପ୍ରତ୍ୟେକ ଝିଅ ତା ଶାଶୁ ଘରକୁ ଗଲାବେଳକୁ ଶାଶୁ ଶ୍ୱଶୁରଙ୍କ ପାଖରେ ମୁଣ୍ଡ ନୁଆଁଇବାକୁ ପଡ଼େ, ଆଉ ଏଇଟା ତତେ ବି କରିବାକୁ ପଡ଼ିବ। ଆଜିଠୁ ମୋର ଗୋଟେ କଥା ମନେ ରଖ ମାନି, ୟା ପରଠୁ ତୁ ଆମ ଘରର କୌଣସି କଥାରେ ବି ମୁଣ୍ଡ ଖେଳେଇବୁନି। ତୁ ଖାଲି ତୋ ଶାଶୁ ଘର କଥା ଚିନ୍ତା କରିବୁ, ସେମାନଙ୍କ ଭଲ ମନ୍ଦ କଥା ବୁଝିବୁ, ଆମ କଥା କିଛି ବି ଚିନ୍ତା କରିବୁନି। ଦରକାର ନାହିଁ।
ମା, ମା।
ଆରେ ବା, ଆଜି ତ ପୁରା ମଜା ଆସିଗଲା। Really royal lady is challenge woman. ନାଇଁ, ଦେଖୁନ, କହିଲା ମାନିନୀ 24 ଘଣ୍ଟା ଭିତରେ ଭୁଲ ମାଗିବ, ମାନେ ଭୁଲ ମାଗିଲା।
ଏଥର ତମେ ଖୁସି ତ? ଆଉ ରାଜଲକ୍ଷ୍ମୀ ମାନିନୀ ନାଁରେ ପ୍ରପର୍ଟି ଲେଖିବନି, ବୁଝିଲ?
Yes, a big tension down from my head. ମୋ ମୁଣ୍ଡରୁ ଗୋଟେ ବହୁତ ବଡ଼ ବୋଝ ହାଲକା ହେଇଗଲା। ତମେ ଭାବୁନ, ଯଦି ସେ ମାନିନୀ ଭୁଲ ନ ମାଗିଥାନ୍ତା ତାହେଲେ କ'ଣ ଯେ ସବୁ ହେଇଯାଇଥାନ୍ତା।
ରାଜଲକ୍ଷ୍ମୀ ମୋ ଭଉଣୀ, ତାକୁ କିଛି କମ୍ ଭାବିବନି। ତାକୁ ତମେ ଠିକରେ ଚିହ୍ନିନ।
ନୋ ନୋ ନୋ, ମୁଁ ସେ ଭୁଲ କରିବିନି। ମୁଁ ତାଙ୍କୁ ଜମାରୁ କମ୍ ବୋଲି ଭାବିବିନି ନା। But I doubt she is not your sister. I mean, she and you not of one father. ମୋତେ ତ ପୁରା ସନ୍ଦେହ ହେଉଛି ସେ ତମ ଭଉଣୀ ନୁହଁ। ଆଉ
କ'ଣ କହିବାକୁ ଚାହଁ ତମେ?
ଠିକ କହୁଛି, ଦେଖୁନ, ସିଏ ଯାହା କହୁଛନ୍ତି ସେଇଟା କାମରେ କରିକି ଦେଖାଉଛନ୍ତି। ବଟ୍ you, ସୌରଭ ବାପା, ତମେ ଖାଲି କଥା ବଡ଼ ବଡ଼ କହୁଛ, କାହିଁ କାମରେ ତ କରିକି ଦେଖାଉନ। Only talk, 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 not work.
ଥାଉ, ରାଜଲକ୍ଷ୍ମୀର ପ୍ରଶଂସା ଆଉ କରନି। ଏଇଠି ଶାସ୍ତ୍ର କହୁଛି, ଧୀର ପାଣି ପଥର କାଟେ। ଆରେ ବେଳ ହେଲେ ସିନା ଫଳ ଫଳିବ, ତାପରେ ତାକୁ କାଟିବ।
ସୌରଭ ବାପା, କେବେ କାଟିବ? ଏବେ କାଟିବି, ଏବେ କାଟିବି କହି କହିକି ଦେଖିବ ଦିନେ ଦୁନିଆରୁ ଆମ ନାଁ କଟି ଯାଇଥିବ। ସେ ଏ ଯେମିତି କଥାରେ ନାହିଁ, ଗଛ ମେ କଠଲ ଓଠ ମେ ତେଲ। ହୟ, ଆଉ କଣ ରୂପ ରଙ୍ଗ ଢଳିଗଲା ପରେ ଫଳ କାଟିବ? ଆଁ, କୋଉ ଦିନ ତମେ କ'ଣ କରିବ ନା ମୁଁ ସେ ରାଜଲକ୍ଷ୍ମୀର ଜାଗା ନେଇପାରିବି? ମନେ ମନେ ଭାବିଛି ମୁଁ ରୟାଲ ଲେଡି ବୋଲେଇବି, ଇଏ ଲୋକଟା କିଛି କରେଇଦେବନି।
ନବରଙ୍ଗବତୀ ନିଶ୍ଚୟ ନବ, କାରଣ ରାଜଲକ୍ଷ୍ମୀ ପାଇଁ ଏବେ ନାଲିବତୀ ହେଉଛି ମାନିନୀ। ରେଡ୍ ଲାଇଟ୍ ମାନେ ଡେଞ୍ଜର ସିଗ୍ନାଲ। ତମେ କ'ଣ ଭାବୁଛ ରାଜଲକ୍ଷ୍ମୀ ମାନିନୀର ମାକୁ ଯୋଉ ଅପମାନ ଦେଇଛି, ମାନିନୀ ସେସବୁ ଶୁଣି ଚୁପ୍ ହେଇକି ରହିଯିବ? ନା, ସିଏ ସୁଯୋଗର ଅପେକ୍ଷାରେ ରହିବ। ଆଉ ଯେତେବେଳେ ସେ ସୁଯୋଗ ମିଳିବ, ମାନିନୀ ଚୌକା ଛକା ମାରିବ।
ସୌର ବାପା, ସେଦିନ କେବେ ଆସିବ? କେବେ ଆସିବ ସେଦିନ, ଯୋଉଦିନ ସେ ରାଜଲକ୍ଷ୍ମୀର ଗର୍ବ ଭାଙ୍ଗି ଚୂନା ହବ? ସେଦିନ ରିଏଲି I enjoy. ମୁଁ ସେ ଦିନଟାକୁ ପୁରା ମଜାରେ ଉପଭୋଗ କରିବି। ୟେସ୍।
ମାନିନୀ, ମୁଁ ଜାଣେ ମାମାଙ୍କ କଥାବାର୍ତ୍ତା କେବଳ ତମକୁ କି ତମ ମନକୁ ନୁହଁ, ମୋତେ ବି କଷ୍ଟ ଦେଇଛି। କାରଣ ଏସବୁ ଯାହା ବି ହେଇଛି ସେଥିରେ ନା ତମର କିଛି ଭୁଲ ଅଛି ନା ମୋର, କାହାରି କିଛି ଭୁଲ ନାହିଁ। ଏସବୁ ହେଲା ବୁଝାମଣାର ଅଭାବ। କିନ୍ତୁ ଯେତେ ଯାହା ହେଲେ ବି ସେ ମୋ ମାମା। ତମେ ତାଙ୍କୁ ଭୁଲ ମାଗିଦେଇ ତାଙ୍କ ରାଗ ଶାନ୍ତ କରିଦେଇଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ମାମାଙ୍କ କଥା ନେଇକି ବହୁତ ଟେନସନରେ ଥିଲି। ସେ ଗତକାଲି ରାତିରୁ ଏପର୍ଯ୍ୟନ୍ତ କିଛି ଖାଇନାହାନ୍ତି, ଯେଉଁଥିପାଇଁ ସେ ଏତେ ରାଗିଛନ୍ତି। କିନ୍ତୁ ମୁଁ ଏବେ ଭାବୁଛି ସବୁ ଠିକ୍ ହେଇଯିବ।
କିଛି ବି ଠିକ୍ ହବନି ସିଦ୍ଧାର୍ଥ।
ମା ଆମକୁ ଯାହା ବି କହିଥିଲେ, ସେଇଥିପାଇଁ ଆମେ ଦି ଜଣ ତାଙ୍କୁ କ୍ଷମା ମାଗି ସାରିଥିଲେ। ହେଲେ ସେ ଯେତେବେଳେ ମୋ ମାଆଙ୍କୁ ଦେଖିଲେ, ସେତେବେଳେ ତାଙ୍କ ବିହେଭ ମୋ ମା ପ୍ରତି ବହୁତ ଅଦ୍ଭୁତ ଥିଲା। ଆଉ ସେଇଥିରୁ ମୁଁ ଜାଣିପାରିଲି ଯେ ତାଙ୍କ ମନରେ ମୋ ପ୍ରତି କେବେ ବି ଭଲ ପାଇବା ନାହିଁ। ସିଦ୍ଧାର୍ଥ, ସେ ମୋତେ ନିଜ ଝିଅ ବୋଲି ଭାବୁନାହାନ୍ତି, ପର ଝିଅ ବୋଲି ଭାବୁଛନ୍ତି। ସେଇଥିପାଇଁ ସେ ନିଜ ଜିଦ୍ରେ ଅଟଳ ଅଛନ୍ତି। ଦେଖୁନ, ଆଜି ଗୋଟେ ସାମାନ୍ୟ କଥାକୁ ନେଇ ସେ କେତେ ଜୋରସେ ରିଆକ୍ଟ କଲେ।
ମାନିନୀ, ସବୁ ବାପା ମା ମାନେ ସେମିତି। ସେ ତାଙ୍କ ପିଲାମାନଙ୍କୁ ନିଜ ପରି ତିଆରି କରିବା, ନିଜେ ଚାଲୁଥିବା ବାଟରେ ତାଙ୍କୁ ଚଲେଇବା ସେମାନେ ପସନ୍ଦ କରନ୍ତି, କାହିଁକିନା ତାଙ୍କ ଖୁସି ପାଇଁ। ମାନିନୀ, ତମେ ଦେଖିବ ମାମା ଆଉ ତମକୁ କିଛି ବି କହିବେନି, କାହିଁକିନା ପିଲାମାନେ ବାପା ମାଆଙ୍କୁ ଭୁଲ ମାଗିଦେଲେ ସେ ସବୁ ଭୁଲିଯାଆନ୍ତି। ଖାଲି ସେ କ'ଣ ଟିକେ ଖାଇଦେଲେ ତାଙ୍କ ମନ ପରିବର୍ତ୍ତନ ହେଇଯିବ ଆଉ ମୋ ମନ ବି ହାଲକା ହେଇଯିବ। ମାନିନୀ, ଆଉ ମନ ଦୁଃଖ କ'ଣ ପାଇଁ କରୁଛ? ଏ ଘରେ ଯେତେ ଯାହା ବି ଟେନସନ୍ ଚାଲିଥିଲା ସବୁ ସଲ୍ଭ ହେଇଗଲା, ଆଉ ସେଥିପାଇଁ ମୁଁ ବହୁତ ଖୁସି।
ମୋତେ କ୍ଷମା କରିଦିଅନ୍ତୁ, ମୁଁ ଏଯାଏଁ ଯାହା ବି ଭୁଲ କରିଛି, ଆପଣଙ୍କ ମୁହଁରେ ଜବାବ ଦେଇଛି, ସେଇଥିପାଇଁ ଦୟାକରି ମୋତେ କ୍ଷମା କରିଦିଅନ୍ତୁ। ପ୍ଲିଜ ମା, କ୍ଷମା କରିଦିଅନ୍ତୁ।
ମାନିନୀ, ଶେଷକୁ ସେଇ କଥା ହେଲା ଯାହା ମୁଁ ଚାହିଁଥିଲି। ମୋ ଗୋଡ଼ ଧରି ସବୁ ଘର ଲୋକଙ୍କ ଆଗରେ ତତେ ଭୁଲ ମାଗିବାକୁ ପଡ଼ିଲା, କାହିଁକି ନା ରାଜଲକ୍ଷ୍ମୀ ସାମନ୍ତରାୟ କେବଳ ଜିତିବା ଶିଖିଛି, କେବେ କାହା ଆଗରେ ହାର ମାନି ନେବା ଶିଖିନି। ବରଂ ଯିଏ ତା ବାଟରେ ଠିଆ ହବାକୁ ଚେଷ୍ଟା କରେ, ରାଜଲକ୍ଷ୍ମୀ ତାକୁ ମାଟିରେ ମିଶେଇ ଦିଏ। ମତେ ଜବାବ ଦବାର ପ୍ରତି ଜବାବ ଏଥର ତତେ ମିଳିଯାଇଥିବ ନିଶ୍ଚୟ।
ମାମା,
ସିଦ୍ଧାର୍ଥ, ମାନିନୀ, ପୁଣି କ'ଣ ହେଲା?
ଦେଖ, ମାନିନୀ ତମ ପାଇଁ ବ୍ରେକଫାଷ୍ଟ ଆଉ ଜୁସ୍ ବନେଇକି ଆଣିଛନ୍ତି। ମାମା, ମାନିନୀ ଖାସ୍ ତମ ପାଇଁ ନିଜ ହାତରେ ବ୍ରେକଫାଷ୍ଟ ବନେଇଛନ୍ତି। ଆଉ ମୁଁ କିଛି ଶୁଣିବିନି, ତମେ ଏବେ ଖାଇବ ମାନେ ଖାଇବ।
ହଁ, ମୁଁ ଖାଇବି। ମୋ ବୋହୂ ଯେତେବେଳେ ନିଜ ହାତରେ ମୋ ପାଇଁ ବ୍ରେକଫାଷ୍ଟ ତିଆରି କରିକି ଆଣିଛି, ସେତେବେଳେ ତ ମୁଁ ଆଉ ମନା କରିପାରିବିନି। ବଟ୍ ମତେ କାହିଁକି ଲାଗୁନି ସିଦ୍ଧାର୍ଥ ଯେ ମାନିନୀ ଏ ବ୍ରେକଫାଷ୍ଟ ନିଜ ଖୁସିରେ ତିଆରି କରିକି ଆଣିଛି।
ନାଇଁ ମା, ସେ କଥା ନୁହେଁ। ନିଅନ୍ତୁ, ଖାଇଦିଅନ୍ତୁ।
ଆରେ ଦେଖୁଛ କ'ଣ? ସେ ଟ୍ରେଟା ମୋତେ ଦିଅ ଆଉ ଏ ଜୁସ୍ଟା ମାଆଙ୍କୁ ପିଏଇ ଦିଅ।
ହଁ।
ମୋ ଆଗରେ ସବୁଦିନ ତତେ ଏମିତି ମୁଣ୍ଡ ତଳକୁ କରି ଠିଆ ହେବାକୁ ପଡ଼ିବ ମାନିନୀ। ମତେ ଆଖି ଉଠେଇ ତୁ ଦେଖିପାରିବୁନି କି ମୁହଁ ଉଠେଇ କଥା କହିପାରିବୁନି। ଏମିତି ମୁଣ୍ଡ ତଳକୁ କରି ତତେ ସବୁଦିନ ମୋର ସେବା କରିବାକୁ ପଡ଼ିବ। ୟେସ୍,
ତମେ କାହିଁକି ଏତେ ଟେନସନ୍ ହେଉଛ? ମା ପରା ତାଙ୍କ ଘରକୁ ଯାଇଛନ୍ତି, ସେ ଆଣ୍ଟିଙ୍କୁ ସବୁ କଥା କହି ବୁଝେଇଦେବେନି?
ତମେ କିଛି ଜାଣିନ ନନ୍ଦିନୀ, ଟିକେ ଚୁପ୍ ରୁହ ପ୍ଲିଜ୍। କାଲି ରାଜଲକ୍ଷ୍ମୀ ଆଣ୍ଟିଙ୍କ ରାଗ ମୁଁ ଦେଖିଛି, ଆଉ ମୋତେ କାହିଁ ଲାଗୁନି ସେ ମା କଥା ଟିକେ ହେଲେ ବି ଶୁଣିବେ। ସେ ଥରେ ରାଗିଲେ କାହା ମୁହଁକୁ ବି ଚାହାନ୍ତିନି। ଆଉ ମୋତେ ତ ଡର ଲାଗୁଛି, ଯଦି ସେ ମାଆକୁ କିଛି ଇଆଡ଼ୁ ସିଆଡ଼ୁ କହିଦେବେ ତାହେଲେ ମା ଅବସ୍ଥା କ'ଣ ହେବ? ସେ ତ ଗୋଟେ ହାର୍ଟ ପେସେଣ୍ଟ, ବ୍ରେନ୍ ୱିକ୍। ଯଦି ସେ ତାଙ୍କ କଥା ସହିପାରିବନି ତାହେଲେ ତ କଥା ଆହୁରି ବିଗିଡ଼ିଯିବ। ମା, କ'ଣ ହେଲା? ରାଜଲକ୍ଷ୍ମୀ ଆଣ୍ଟି କ'ଣ କହିଲେ? ମା, ତୁ କିଛି କହୁନୁ କ'ଣ ପାଇଁ? ଆରେ କ'ଣ ହେଲା କହୁନୁ? ତୁ ଠିକ୍ ଅଛୁ ତ? ନେଲୁ ମା, ଟିକେ ପାଣି ପିଇଦେ। ନେ।
ନାଇଁ, ଆଜି ତୁ ଗୋଟେ କଥା ମୋର ଶୁଣି ରଖ ଶ୍ରୁତି। ୟା ପରଠୁ ମାନିନୀ ଯେମିତି ଆମ ଘରର ସୁବିଧା ଅସୁବିଧା ବିଷୟରେ କେବେ ବି ମୁଣ୍ଡ ନ ଖେଳାଏ।
I think ମୁଁ ବି ତମ ସାଙ୍ଗରେ ସପିଂ କରିବା ପାଇଁ ଯିବି। What do you think?
No, not at all. କେବେ ବି ହେଇପାରିବନି।
Why? ଆରେ I give you company. ମୁଁ ତମ ସାଙ୍ଗରେ ଯିବି।
ଥାଉ, ମତେ କମ୍ପାନୀ ଦେବା ଦରକାର ନାହିଁ, because ମତେ କମ୍ପାନୀ ଦେବା ପାଇଁ ଅଲରେଡ଼ି ସିଦ୍ଧାର୍ଥ ଜିଜୁ ମୋ ସହିତ ଯାଉଛନ୍ତି।